ଅକ୍ଟୋବର 2 ତାରିଖକୁ ପୁରା ଭାରତ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରିଛି। ଏହି ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଦଟିଅ ଗାଁର ସରସ୍ୱତୀ ଶିକ୍ଷା ମନ୍ଦିରରେ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳ 8ଟାରେ ବିଦ୍ୟାଳୟର ସମ୍ପାଦକଙ୍କ ତତ୍ତ୍ୱାବଧାନରେ ଏହା ପାଳିତ ହୋଇଥିଲା। ଏହା ସହିତ କୁନି କୁନି ପିଲାମାନଙ୍କୁ ଗାନ୍ଧିଜୀଙ୍କ ଜୀବନୀ ବିଷୟରେ ଟିପ୍ପଣୀ ମଧ୍ୟ ପ୍ରଦାନ କରାଯାଇଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲା ରେରୁଆ ବ୍ଲକ ଅନ୍ତର୍ଗତ ସିଙ୍ଗଡ଼ାସ୍ଥିତ ଆନନ୍ଦ ମାର୍ଗ ଗୁରୁକୁଲରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ତେବେ ଅଧ୍ୟକ୍ଷ କେଶବ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ଦିବସ ପାଳିତ ହୋଇଯାଇଛି। ସିଙ୍ଗଡ଼ା ଫାଣ୍ଡି ଅଧିକାରୀ ତପନ କୁମାର ବାରିକ, ସିଙ୍ଗଡ଼ା ବନ ଅଧିକାରୀ ଓ କଲେଜ ପ୍ରିନ୍ସିପାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ମହାତ୍ମା ଗାନ୍ଧୀଙ୍କ ଫଟୋରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉଭୟ। ତେଣୁ ଏହି ଅବସରରେ ଯେହେତୁ ଗୁରୁକୁଳ, ଆମର ସିଙ୍ଗଡ଼ାର ଯେଉଁ ଗୁରୁକୁଳ CBSE ପ୍ୟାଟର୍ନର ସ୍କୁଲ ରହିଛି, ସେମାନେ ଅତି ଉତ୍ସାହର ସହିତ ପାଳନ କରୁଛନ୍ତି। ଅତି ଉତ୍ସାହର ସହିତ ସେମାନେ ସେମାନଙ୍କର ସ୍କୁଲରୁ ବାହାରି ବଜାର ପର୍ଯ୍ୟନ୍ତ ଆସି ସେମାନେ ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ସେମାନେ ନେଇଛନ୍ତି, ଯେଉଁଟାକି ଗାନ୍ଧିଜୀଙ୍କର ଗୋଟେ ସ୍ୱପ୍ନ ଥିଲା, ଶାସ୍ତ୍ରୀଙ୍କର ମଧ୍ୟ ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ସ୍ୱଚ୍ଛ ଭାରତ ଗଠନ କରିବା।
ସ୍ୱଚ୍ଛତା ବିଷୟରେ କୁହାଯାଇଛନ୍ତି। ଆଉ ସ୍ୱଚ୍ଛତା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆମେମାନେ ଏବେ ଅନୁଭବ କରିପାରୁଛୁ। ଯେବେଠୁ ଆମେ ଏଇ କରୋନା ରୋଗରେ ଆକ୍ରାନ୍ତ ହେଉଛୁ, କେତେ ଲୋକ ମୃତ୍ୟୁବରଣ କରିସାରିଲେଣି, ତାପରେ ଯାଇକି ଆମେ ଜାଣୁଛୁ ଯେ ସ୍ୱଚ୍ଛତା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସେଇ ସ୍ୱଚ୍ଛତା ଯଦି ଆମେ ଆଗରୁ କରିଥାନ୍ତେ ତ ଆମେ କରୋନା ବି ମଧ୍ୟ ଆମ ଦେଶକୁ ଆସିନଥାନ୍ତା।
ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ ଏବଂ ରାମରାଜ୍ୟ ଗଢ଼ିବାର ପରିକଳ୍ପନା, ତ ସେହି ପରିକଳ୍ପନାକୁ ଆମେ ସମସ୍ତେ ଯେପରି ତାଙ୍କର କାମନାକୁ ପୂରଣ କରିବା, ସେଇଥିପାଇଁ ଆଜିର ଭବିଷ୍ୟତ ନାଗରିକ ହେଉଛନ୍ତି ଛାତ୍ରଛାତ୍ରୀ। ତ ସେମାନେ ତ ଆଜି ରାଜରାସ୍ତାକୁ ଓହ୍ଲେଇ ତାଙ୍କର ଆଦର୍ଶକୁ ପୂରଣ କରିବା ପାଇଁ ଶତଚେଷ୍ଟା ଚାଲିଛନ୍ତି।
ଯାଜପୁରରୁ ଶଙ୍କର ସେଠୀ ଓ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।